ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିମ୍ବାଧର ମୁଣ୍ଡଙ୍କ ଅବସର କାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଖମାର ହଳଦୀ ପଞ୍ଚାୟତ ଅଧୀନସ୍ଥ ଘୋଟିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିମ୍ବାଧର ମୁଣ୍ଡଙ୍କ ଖମାର ହଳଦୀ କ୍ଲଷ୍ଟର ସ୍ତରୀୟ ଅବସରକାଳୀନ ସମ୍ବର୍ଦ୍ଧନା ଘୋଟିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ବିଦ୍ୟାଳୟରେ ଅବସର ନେଇଥିବା ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିମ୍ବାଧର ମୁଣ୍ଡ ଦୀର୍ଘ 14 ବର୍ଷ କଳା ଧରି ଘୋଟିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟରତ ଥିଲେ। ତାଙ୍କ ଅବସରକାଳୀନ ସଭାରେ ସମସ୍ତ ପୂର୍ବତନ ଓ ଅଧ୍ୟୟନରତ ସମସ୍ତ ସ୍କୁଲ ସହକର୍ମୀ ଏବଂ ଅନ୍ୟାନ୍ୟ ସ୍କୁଲରୁ ଆସିଥିବା ଶିକ୍ଷକ ବୃନ୍ଦ ଭାବବିହ୍ୱଳ ହେବା ଦେଖିବାକୁ ମିଳିଥିଲା। ପ୍ରଥମେ ପ୍ରଭୁ ଗଜାନନଙ୍କ ଫଟୋମୂର୍ତ୍ତିରେ ଧୂପଦୀପ ଦେଇ ପୂଜା କରିଥିଲେ। ପରେ ଅବସରକାଳୀନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିମ୍ବାଧର ମୁଣ୍ଡଙ୍କୁ ପୁଷ୍ପମାଳ ଦେବା ସହ ଓ ଢକନ ଦେଇଥିଲେ ଓ ସଭାକୁ ଆରମ୍ଭ କରିଥିଲେ। ଉକ୍ତ ସଭାରେ ମୁଖ୍ୟ ଅତିଥି ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଗୋଲାମୁଣ୍ଡା ଶ୍ରୀଯୁକ୍ତ ଲବଣୀ କୁମାର ନାୟକ, ଉକ୍ତ ସମ୍ବର୍ଦ୍ଧନା ସଭାର ସଭାପତି ଶ୍ରୀଯୁକ୍ତ ବିଶ୍ୱଜିତ ନେଗୀ, ମୁଖ୍ୟ ବକ୍ତା ସୁରେନ୍ଦ୍ର କୁମାର ମୁଣ୍ଡ, ପ୍ରଧାନ ଶିକ୍ଷକ ଭାଟିପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ସମ୍ମାନିତ ଅତିଥି ସହ ଗୋଷ୍ଠୀ ଶିକ୍ଷା ଅଧିକାରୀ ଗୋଲାମୁଣ୍ଡା ଶ୍ରୀଯୁକ୍ତ ପ୍ରଭାତ ଖମାରୀ, ପୂର୍ବତନ ଗୋଷ୍ଠୀ ଶିକ୍ଷା ଅଧିକାରୀ ଗୋଲାମୁଣ୍ଡା ଶ୍ରୀଯୁକ୍ତ ନବକିଶୋର ସାହୁ, ପୂର୍ବତନ ପ୍ରଧାନ ଶିକ୍ଷକ ଅଭିରାମ ସାହୁ, ଗୋଲାମୁଣ୍ଡା ଶିକ୍ଷକ ସଂଘର ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାହୁ, ସମ୍ପାଦକ ସୁନୀଲ ଖନା ସମା, ଉପସଭାପତି ଶ୍ରୀଯୁକ୍ତ ମୋହନଲାଲ ବିଶି, ବିଦ୍ୟାଳୟ ଓ କ୍ଲଷ୍ଟରର ଶିକ୍ଷକ ଶିକ୍ଷୟିତ୍ରୀ ଯଥା ଧବଳେଶ୍ୱର ନାୟକ, ଆଶିଷ କୁମାର ବାରିକ, ଶୁଭେନ୍ଦୁ କୁମାର ନାୟକ, ରାଧାକାନ୍ତ ନାଗ, ରେଖାରାମ ନାୟକ, ବଡ଼ ଚେରେଙ୍ଗା CRC Amit Kumar ଜାଲ, ସ୍କୁଲ କମିଟିର ସଭ୍ୟ ସଭ୍ୟା, ଛାତ୍ରଛାତ୍ରୀ ତଥା ଗ୍ରାମବାସୀ ବୃନ୍ଦ ଉପସ୍ଥିତ ଥିଲେ। ମଞ୍ଚ ପରିଚାଳକ ଶ୍ରୀଯୁକ୍ତ ଜୀବନଜ୍ୟୋତି ନିଗି, ଖମାର ହଳଦୀ CRCC ଶ୍ରୀଯୁକ୍ତ ତୁଳାରାମ ସାହୁ ଧନ୍ୟବାଦ ଦେଇ ସଭାକୁ ସାଙ୍ଗ କରିଥିଲେ। କଳାହାଣ୍ଡିରୁ ଡମ୍ବୁରୁଧର ଜାଲଙ୍କ ରିପୋର୍ଟ, ସମ୍ବିଧାନ ନ୍ୟୁଜ୍।
ପରିଚୟ ସାର୍।
ମୋ ନାଁ ଲବଣୀ କୁମାର ନାୟକ। ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ, ଗୋଲାମୁଣ୍ଡା ବ୍ଲକ। ଆଜି ଆମର ଗୋଲାମୁଣ୍ଡା ବ୍ଲକର ଖମାରହଳଦୀ କେନ୍ଦ୍ରର ଆମର ଘୋଟିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିମ୍ବାଧର ମୁଣ୍ଡ ମହୋଦୟଙ୍କର ଗୋଟିଏ ଦିନର ଆଗରୁ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଆଜି ଏଇଠି କରିଥିଲେ। ଆମର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟାଳୟର ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲେ। ଏଇ ଗାଁର ବିଦ୍ୟାଳୟ ପରିଚାଳନା କମିଟି, ଛାତ୍ରଛାତ୍ରୀ, ଏଇ କେନ୍ଦ୍ରର ସମସ୍ତ ଗୁରୁଜୀ ଗୁରୁମା। ଆଉ ଆମେ ବ୍ଲକ ତରଫରୁ ଆମେ ସାର୍ଙ୍କୁ ଏଇ ସମ୍ବର୍ଦ୍ଧନା ସଭାରେ ଆମେ ଉପସ୍ଥିତ ଥିଲୁ। ସାର୍ ଜଣେ ବହୁତ ଗୁଣୀ ଜ୍ଞାନୀ, ଛାତ୍ରବତ୍ସଳ, ସମୟାନୁବର୍ତ୍ତୀ ଏବଂ ନିଷ୍ଠାବାନ ଶିକ୍ଷକ ଭାବରେ ଆସନ୍ତାକାଲି ସେ ଅବସର ଗ୍ରହଣ କରିବେ। ଯେହେତୁ ଆସନ୍ତାକାଲିଟା ହୋଲିଡେ ସଣ୍ଡେ ରହିଗଲା, ତେଣୁ ତାର ପୂର୍ବରୁ ଆଜି ଏଇଠି ବିଦାକାଳୀନ ସମ୍ବର୍ଦ୍ଧନା ସଭା କରାଯାଇଥିଲା। ସାର୍ ଆମର ଗୋଲାମୁଣ୍ଡା ବ୍ଲକର ଜଣେ ଅଭିଜ୍ଞ ପ୍ରଧାନ ଶିକ୍ଷକ। ସେ ନିର୍ଭୀକ ଶିକ୍ଷକ ଜଣେ। ସେ ଅନ୍ୟାୟକୁ ସେ କେବେ ବରଦାସ୍ତ କରୁନଥିଲେ। ଅନେକ ଜ୍ଞାନର ଅଧିକାରୀ ସେ, ପ୍ରଚଣ୍ଡ ଜ୍ଞାନର ଅଧିକାରୀ ସେ। ନିଶ୍ଚିତ ଭାବରେ ଆମର ଗୋଲାମୁଣ୍ଡା ବ୍ଲକର ପ୍ରାଥମିକ ଶିକ୍ଷାର ଏକ ଭଲ ଶିକ୍ଷକ ଜଣେ ଆମର ଶିକ୍ଷା ବିଭାଗ ଭିତରୁ ଅବସର ନେଉଛନ୍ତି। ନିଶ୍ଚିତ ଭାବରେ ମୁଁ ଭଗବାନଙ୍କ ପାଖରେ ଏଇ ସାର୍ଙ୍କର ଉତ୍ତରୋତ୍ତର କାମନା କରୁଛି। ଆମ କାର୍ଯ୍ୟାଳୟ ତରଫରୁ, ଯେହେତୁ ଆସନ୍ତାକାଲି ସେ ଅବସର ଗ୍ରହଣ କରୁଛନ୍ତି, ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ଏଇ ସାର୍ଙ୍କର ଯାହା ଅବସରକାଳୀନ କାଗଜଜାତ କରିବା କଥା ଆମେ ସମସ୍ତ ପ୍ରସ୍ତୁତ କରିଛୁ। ଆମେ ଆସନ୍ତାକାଲି ଛୁଟି, ତେଣୁ ପରବର୍ତ୍ତୀ କାର୍ଯ୍ୟ ଦିବସରେ ସାର୍ଙ୍କୁ ସବୁ କାଗଜପତ୍ର ହସ୍ତାନ୍ତର କରିବୁ।
ଆଜ୍ଞା, thank you sir. ଆପଣଙ୍କ ପରିଚୟ?
ମୁଁ ବିମ୍ବାଧର ମୁଣ୍ଡ ଆଉ ପ୍ରକୃତ ଗାଁଟା ହେଉଛି ମୋର ବ୍ରାହ୍ମଣ ଛିଣ୍ଡିଆ। ମୁଁ ବର୍ତ୍ତମାନ ଧର୍ମଗଡ଼ ଏଷ୍ଟାବ୍ଲିଶ କରିଯାଇଛେ ଆଉ ଏଇ ଘୋଟିଆ, ଗୋଲାମୁଣ୍ଡା ବ୍ଲକର ଘୋଟିଆ ଉଚ୍ଚ ପ୍ରାଥମିକ ସ୍କୁଲର ହେଡ଼ମାଷ୍ଟର।
ଆଚ୍ଛା ସାର୍, ଯେଉଁ ଅବସରକାଳୀନ ସମ୍ବର୍ଦ୍ଧନା ସଭା ବିଷୟରେ ଆପଣଙ୍କ ମତାମତ କ'ଣ, ଆମେ ଜାଣିପାରିବୁ କି ସାର୍?
ଅବସରଟା ତ ସମସ୍ତ ଚାକିରିଆମାନଙ୍କ ଜୀବନରେ ଆସୁଛି।
ଠିକ୍ ସେଇଭଳିଆ ଚାକିରି ଆରମ୍ଭ କରିକି ଆଜି ମୋର ଅବସର ଥିଲା ଗୋଟେ ଦିନ। ତଥାପି କାଲି ସଣ୍ଡେ ହେଇଯାଉଛି ତ, ତେଣୁକରି ସମସ୍ତଙ୍କ ଅନୁରୋଧ କ୍ରମେ ଆଉ ସ୍ପେସିଆଲି ମୋର ଇଚ୍ଛା ଯେ ଆଜି ଗୋଟେ ୱାର୍କିଂ ଡେରେ ଆମେ ଏଇଟା କର୍ମା। ଆଉ ଆଜି ସମସ୍ତଙ୍କ ଗାଁବାସୀ ଯେତେ ଆସିଛନ୍ତି, ସେମାନଙ୍କର ଭଲ ପାଇବା, ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ ତଥା ମୋ ବ୍ଲକର ଶିକ୍ଷା ଅଧିକାରୀମାନଙ୍କର ସାହାଯ୍ୟ ସହଯୋଗ ଆଉ ମୋର କଲିଗ୍ସ ସମସ୍ତଙ୍କର ସହଯୋଗରେ ଠିକ୍ ସୁନ୍ଦର ଭାବରେ ଦୀର୍ଘ ବର୍ଷ ଧରିକରି ମୁଁ ଏଇ ଘୋଟିଆ ଉଚ୍ଚ ପ୍ରାଥମିକ ସ୍କୁଲରେ ଶିକ୍ଷକତା କରି ଆଜି ଆନନ୍ଦର ସହିତ ମୁଁ ବିଦାୟ ନେଉଛି। ଯଦି ବା ମୋ ମନରେ କିଛି କ୍ଷୋଭ ଅଛି, ଯେହେତୁ ଏଇଭଳିଆ ଗୋଟେ ପରିବେଶଟାକୁ ଛାଡ଼ିକିନା ମୁଁ ଯାଉଛି ଆଉ କାଲି ସକାଳ ପାଇଁ ମୋତେ ଆଉ ଏଇ ପରିବେଶଟା ନାଇଁ ମିଳେ, ତଥାପି ମୁଁ ନିଜେ ସନ୍ତୁଷ୍ଟ ହୋଇଛି ଯେ ମୋର ଚାକିରି ଜୀବନରେ ମୁଁ ଠିକ୍ ଭାବରେ ମୋର କାର୍ଯ୍ୟଟାକୁ ସମ୍ପାଦନ କରିପାରିଛେ ଆଉ ତାର ଉଚିତ ଫଳାଫଳଟା ମୁଁ ଆଜି ସମସ୍ତଙ୍କ ଦ୍ୱାରା ପାଇଛି।
Thank.